ଜନ୍ତୁମାନେ ଭଲରେ ପାଣି ପିଅନ୍ତି, ସବୁ ଜନ୍ତୁମାନେ ଭଲରେ ପାଣି ପିଅନ୍ତି, ଛେଳି କାହିଁକି ଆଣ୍ଠୁ ମାଡ଼ି ପାଣି ପିଉଅଛି?
ଆଚ୍ଛା।
ଛେଳି କାହିଁକି ଆଣ୍ଠୁ ମାଡ଼ି ପାଣି ପିଉଅଛି?
କହିଦିଅ।
ଏ ବିଷୟ ବସ୍ତୁକୁ କହିବା ବୁଝାଇ, ଏ ବିଷୟ ବସ୍ତୁକୁ କହିବି ବୁଝାଇ, ବସି ଶୁଣୁଥିବେ ମୋର ପଣ୍ଡିତ ଭାଇ, ବସି ଶୁଣୁଥିବେ ମୋର ସୁଜ୍ଞାନୀ ଭାଇ। ମହାଭାରତରୁ ଆଗେ ଦେବୀ କହିଣ, ମହାଭାରତରୁ ଆଗେ ଦେବୀ କହିଣ, ଆଉ ମନ ଧ୍ୟାନ ଦେଇ ଶୁଣନ୍ତୁ ପଣ୍ଡିତ ଜନ, ମନ ଧ୍ୟାନ ଦେଇ ଶୁଣନ୍ତୁ ପଣ୍ଡିତ ଜନ।
ଚାଲୁ ଚାଲୁ।
ଆଗେ କୌରବ ପାଣ୍ଡବଙ୍କର ପଶା ଖେଳ ହୋଇଲା। ଦେଖ, କୌରବ ପାଣ୍ଡବଙ୍କର ପଶା ଖେଳ ହୋଇଲା। ଆଜ୍ଞା, ଯୁଧିଷ୍ଠିର ପଶା ଖେଳରେ ହାରିଲେ ଭଲା, ଯୁଧିଷ୍ଠିର ପଶା ଖେଳରେ
ହାରିଲେ ଭଲା।
ଆଜ୍ଞା, ସମସ୍ତ ସମ୍ପଦ, ଆଜ୍ଞା, ସମସ୍ତ ସମ୍ପଦ ଯୁଧିଷ୍ଠିର ହାରିଲେ, ସମ୍ପଦ ଯୁଧିଷ୍ଠିର ହାରିଲେ। ଦ୍ରୌପଦୀକୁ ନେଇ ଆଜ୍ଞା ପୀଢ଼ କରିଥିଲେ, ଦ୍ରୌପଦୀକୁ ନେଇ ଆଜ୍ଞା ପୀଢ଼ କରିଥିଲେ। ଆଜ୍ଞା, ଦ୍ରୌପଦୀକୁ ହେଲେ ମଧ୍ୟ ଯୁଧିଷ୍ଠିର ହାରିଲେ। ଆଉ କପଟ ପାଶାରେ ଦୁର୍ଯ୍ୟୋଧନ ଜିଣିଲେ, କପଟ ପାଶାରେ ଦୁର୍ଯ୍ୟୋଧନ ଜିଣିଲେ।
ଧୀରେ ଧୀରେ।
ସେତେବେଳେ ଦୁର୍ଯ୍ୟୋଧନ କହୁଅଛି ବାଣୀ, ସେତେବେଳେ ଦୁର୍ଯ୍ୟୋଧନ କହୁଅଛି ବାଣୀ, ତମେ ନୀରବରେ ବସିବ ହେ, ତମେ ନୀରବରେ ବସିବ ପାଞ୍ଚ, ଦେଖ, ନୀରବରେ ବସିବ ପାଞ୍ଚ ଜଣ କହି, କୌଣସି ସଭା ମଧ୍ୟରେ ଭାଷା ନ କହିବ। ତମେ ପଶା ଖେଳରେ ସବୁ ହାରି ଅଛ ଧ୍ରୁବ। ସେତେବେଳେ ଦୁଶାସନକୁ ଦୁର୍ଯ୍ୟୋଧନ କହିଲା, ସେତେବେଳେ ଦୁଶାସନକୁ ଦୁର୍ଯ୍ୟୋଧନ କହିଲା, ଆରେ ଆରେ ଦୁଶାସନ, ତୁ ଶୁଣରେ ଭଲା।
କଣ ବୋଲି? କହ କହ।
ଆରେ ଆରେ ଦୁଶାସନ, ତୁ ଶୁଣରେ ଭଲା, ଆଉ ଏବେ ଯାଇ ଦ୍ରୌପଦୀକୁ ଟାଣି ଆଣିବୁ, ଆଜ୍ଞା, ଏବେ ଯାଇ ଦ୍ରୌପଦୀକୁ ଟାଣି ଆଣିବୁ, ଆଉ ଟାଣି ଟାଣି ସଭାକୁ ତୁହିଟି ଆଣିବୁ।
ନିଶ୍ଚୟ।
ଟାଣି ଟାଣି ସଭାକୁ ତୁହିଟି ଆଣିବୁ। ଆଜ୍ଞା, ସେତେବେଳେ ଦୁଶାସନ ତହୁଁ ଚଳିଗଲା, ସେତେବେଳେ ଦୁଶାସନ ତହୁଁ ଚଳିଗଲା, ଆଉ ଦ୍ରୌପଦୀ ପୁରରେ ଯାଇ ପ୍ରବେଶ ହୋଇଲା, ଦ୍ରୌପଦୀ ପୁରରେ ଯାଇ ପ୍ରବେଶ ହୋଇଲା। ଆଜ୍ଞା, ସେତେବେଳେ ଦ୍ରୌପଦୀ ରଜବତୀ ଥିଲେ, ଆଜ୍ଞା, ସେତେବେଳେ ଦ୍ରୌପଦୀ ରଜବତୀ ଥିଲେ। ଆଉ ଦୁଶାସନ ଯାଇ ପୁଣି ପହଞ୍ଚିଲା ସେଠାରେ, ଦୁଶାସନ ଯାଇ ପୁଣି ପହଞ୍ଚିଲା ସେଠାରେ। ଆଗେ କ୍ରୋଧ ଭର ହୋଇ ଦୁଶାସନ ଗଲା, କ୍ରୋଧ ଭର ହୋଇ ଦୁଶାସନ ଗଲା, ଦ୍ରୌପଦୀଙ୍କ ଯାଇ କେଶକୁ ଧରିଲା, ଦ୍ରୌପଦୀଙ୍କର କେଶ ପୁଣି ସେ ଧରିଲା। ସେତେବେଳେ ଦ୍ରୌପଦୀ କହନ୍ତି ବଚନ, ଶୁଣ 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 ତୁମ୍ଭେ ହେ ଦୁଶାସନ,
ଛାଡ଼ିଦେ।
ଦେଖ, ରଜସ୍ୱଳା ହୋଇଅଛି ମୁହିଁଟି ବହନ, ମତେ ଛୁଇଁଲେ ପାପ ଲାଗିବ ନିଶ୍ଚୟ, ଆଉ ମତେ ଛୁଇଁଲେ ପାପ ଲାଗିବ ତୁମି ଜାଣ। ସେତେବେଳେ ଦୁଶାସନ କର କର ହସିଲା, ସେତେବେଳେ ଦୁଶାସନ କର କର ହସିଲା, ଆଗେ ହସ୍ତ ଧରି ଦ୍ରୌପଦୀ କି ଟାଣି ଆଣିଲା, ହସ୍ତ ଧରି ଦ୍ରୌପଦୀ ଟାଣି ଆଣିଲା, ଟାଣି ଟାଣି ଆଣୁଛି ବୀର ଦୁଶାସନ, ଟାଣି ଟାଣି ଆଣୁଛି ବୀର ଦୁଶାସନ। ସେତେବେଳେ ଦ୍ରୌପଦୀ କରିଲେ କ୍ରନ୍ଦନ, ସେତେବେଳେ ଦ୍ରୌପଦୀ କରିଲେ କ୍ରନ୍ଦନ।
ଆଚ୍ଛା।
ଆଗେ କୁରୁସଭା ସ୍ଥଳକୁ ଦୁଶାଣିଥିଲା, ଆଗେ କୁରୁସଭା ସ୍ଥଳକୁ ଦୁଶାଣିଥିଲା।
ଛାଡ଼ିଦେ।
ଆଜ୍ଞା, ଦ୍ରୌପଦୀଙ୍କର କେଶ ଧରି ସଭାକୁ ଆଣିଲା। ଦ୍ରୌପଦୀଙ୍କର କେଶ ଧରି ସଭାକୁ ଆଣିଲା। ସେତେବେଳେ ଦୁର୍ଯ୍ୟୋଧନ କହିଲା ବଚନ, ସେତେବେଳେ ଦୁର୍ଯ୍ୟୋଧନ କହିଲା ବଚନ, ଶୁଣ ଶୁଣ, ଆରେ ଶୁଣ ଶୁଣ ମୋ ଭାଇ, ଆରେ ଦୁଶାସନ।
ଦୁଶାସନ।
ଆଉ ଦ୍ରୌପଦୀଟା କେତେ ସତୀ ଦେଖିବି ମୁହିଁ।
ସତୀର ସତୀତ୍ୱ।
ଦ୍ରୌପଦୀଟା କେତେ ସତୀ ଦେଖିବି ମୁହିଁ। ଆଉ ପାଞ୍ଚ ପତିକି ଦେହ ଦାନ ଦଉଛି ତହିଁ, ପାଞ୍ଚ ପତିକି ଦେହ ଦାନ ଦଉଛି ତହିଁ।
ଇଏ ପୁଣି ସତୀ।
ଆଉ ବାରୁଣା ମନ୍ତରେ ଅପମାନ ଦେଲା, ବାରୁଣା ମନ୍ତରେ ମତେ ଅପମାନ ଦେଲା। ଅନ୍ଧପୁତ୍ର ଅନ୍ଧ ବୋଲି ସେ କହି ନଥିଲା, ଅନ୍ଧପୁତ୍ର ଅନ୍ଧ ବୋଲି କହି ନଥିଲା।
ହାୟ ହାୟ।
ଆଉ କୁରୁ ସଭା ସ୍ଥଳେ ଆକୁ ଉଲଗ୍ନ କରିବ।
ଉଲଗ୍ନ କର ଦୁଶାସନ।
ସଭା ସ୍ଥଳେ ଦ୍ରୌପଦୀକୁ ଉଲଗ୍ନ କରିବ, ତେବେ ଯାଇ ମନ ମୋର ସନ୍ତୋଷ ହେବ, ତେବେ ଯାଇ ମନ ମୋର ସନ୍ତୋଷ ହେବ। ସେତେବେଳେ ଦୁଶାସନ ହୋଇଲା କୋପଭର, ସେତେବେଳେ ଦୁଶାସନ ହୋଇଲା ତତ୍ପର। ଆଜ୍ଞା, ଦ୍ରୌପଦୀଙ୍କ ବସ୍ତ୍ର ହରଣ କଲା ସତ୍ୱର, ଦ୍ରୌପଦୀଙ୍କର ବସ୍ତ୍ର ହରଣ କଲା ସତ୍ୱର। ଆଜ୍ଞା, ଝିକି ଝିକି ବସନ ଦୁଃସାହାଲିଆ ହେଲା।
ହସ ପଞ୍ଚୁଳି।
ଦେଖ, ଝିକି ଝିକି ଦୁଶାସନ ହାଲିଆ ହେଲା, ଆଣ୍ଠୁ ମାରିକିରି ମଧ୍ୟ ବସନ ଚିରିଲା, ଆଣ୍ଠୁ ମାରି ବସନ ପୁଣି ସେ ଚିରିଲା। ସେତେବେଳେ ଦ୍ରୌପଦୀ କହିଲେ ବଚନ, ସେତେବେଳେ ଦ୍ରୌପଦୀ କହିଲେ ବଚନ, ଶୁଣ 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 ତୁହି ଦୁଶାସନ।
ଦୁଶାସନ।
ଆଉ ଏ ଜନ୍ମରେ ମୋର କେଶକୁ କୂଳା ରହିବ, ତୋର ରକ୍ତ ଦ୍ୱାରା ମୋର ବେଣୀ ବନ୍ଧନ ହବ। ଏ ଜୀବନ ତୋର ଏମିତି ଚାଲିବ। ବିଷୟଟା ଶୁଣ, ଏ ଜୀବନ ତୋର ଏମିତି ଚାଲିବ। କଳି ଯୁଗେ ତୁହି ମୂର୍ଖ ଛେଳି ହୋଇବୁ ଧ୍ରୁବ, କଳି ଯୁଗେ ତୁହି ମୂର୍ଖ ଛେଳି ହୋଇବୁ ଧ୍ରୁବ। ମୁଁ ହିଁ ଦ୍ରୌପଦୀ ପବିତ୍ର ଯେ ଅଟଇ, ମୁଁ ହିଁ ଦ୍ରୌପଦୀ ପବିତ୍ର ଯେ ଅଟଇ, ଗଙ୍ଗା ନାମରେ ମତେ ବହୁ ଜୀବିତ ହିଁ, ଗଙ୍ଗା ନାମରେ ମତେ ବହୁ ଜୀବିତ ହିଁ। ଯେତେବେଳେ ଛେଳି ହେଇକିରି ତୁ ବୁଲୁଥିବୁ, ଆଉ ଯେତେବେଳେ ତୁଷାରେ ତୁ ଛେଳି ହେଇକିରି ଯେବେ ବୁଲୁଥିବୁ, ଆଉ ଶୋଷ ଲାଗିଲେ ପାଣି ପିଇବାକୁ ଯିବୁ, ଶୋଷ ଲାଗିଲେ ପାଣି ପିଇବାକୁ ଯିବୁ, ମୋତେ ଦେଖି ତୋର ଭୟ ହୋଇଯିବ, ଆଉ ମୋତେ ଦେଖି ତୋର ଭୟ ହୋଇଯିବ। ଆଣ୍ଠୁ ମାରି ପାଣି ପିଇବୁ ରେ ଧ୍ରୁବ, ଆଣ୍ଠୁ ମାରି ପାଣି ପିଇବୁ ରେ ଧ୍ରୁବ। ଆଗେ ଦ୍ରୌପଦୀ ଦୁଶାସନକୁ ଅଭିଶାପ ଦିହିଲେ, ଆଉ ତୁଷା ମରିବାରୁ ପୁଣି ଛେଳି ଜନ୍ମ ହୋଇଲେ, ତୁଷା ମରିବାରୁ ଛେଳି ଜନ୍ମ ହୋଇଲେ। ଦୁଶାସନ ଆଜ୍ଞା ଯେ ଛେଳି ହୋଇଛି, ଦୁଶାସନ ଆଜ୍ଞା କଳିଯୁଗରେ ପୁଣି ଛେଳି ହୋଇଛି, ଆଣ୍ଠୁ ମାରିକି ଆଜ୍ଞା ହେ ପାଣି ପିଉଛି, ଆଣ୍ଠୁ ମାରିକି ଆଜ୍ଞା ହେ ପାଣି ପିଉଛି। ପ୍ରଶ୍ନର ଉତ୍ତର ହେ କହିବ ପ୍ରଶ୍ନର ଉତ୍ତର ହେ କହିବ ଆଜ୍ଞା, ଖୁସିରେ 20 ଟଙ୍କା କଲେ ପ୍ରଦାନ, ଖୁସିରେ 20 ଟଙ୍କା କଲେ ପ୍ରଦାନ। ଆଜ୍ଞା, ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ, ବାବୁ, ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ, କାହାଣୀ ଗୀତ ଛନ୍ଦିଲି ମୋ ନାମ ଆନନ୍ଦ, କାହାଣୀ ଗୀତ ଛନ୍ଦିଲି ମୋ ନାମ ଆନନ୍ଦ। 15 କୁଳେ ବାବୁ ମୁଁ ଜନ୍ମ ହୋଇଛି, 15 କୁଳେ ମୁଁ ଜନ୍ମ ହୋଇଛି, ଆନନ୍ଦ ବାଡ଼ତ୍ୟା ବୋଲି ମୋ ନାମ ହୋଇଛି, ଆନନ୍ଦ ବାଡ଼ତ୍ୟା ବୋଲି ମୋ ନାମ ହୋଇଛି। ସୁଦୂର ଭୈରବୀ ପୀଠ ଅଟଇ ବହନ, ସୁଦୂର ଭୈରବୀ ପୀଠ ଅଟଇ ବହନ, ମନ୍ତ୍ରିଣୀ ଗାଁଟି ଆଜ୍ଞା ମୋର ବାସ।
ଗୁରୁ ହେଉଛନ୍ତି ମୋର ରସନ ପରିବା। ମୋର ପରିଚୟ ଆଜ୍ଞା ମାନେ ଦେଲି ବୁଝାଇ, ମୋର ପରିଚୟ ଆଜ୍ଞା ମାନେ ଦେଲି ବୁଝାଇ। ଦୋଷା ଦୋଷ ନ କରିବ ଏ ସଜ ଭାଇ, ମୁଁ ନାଚୁଥିବି ଧେଇ ଧେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଧେଇ ଧେଇ। ଦର୍ଶକ ବନ୍ଧୁ, ପାତ୍ର ଆଜ୍ଞା ସେ ଆଗ ପ୍ରଶ୍ନ କରିଥିଲେ, ଉତ୍ତର ବାନ୍ଧିଲେ ପଇସା ଦେବି ବୋଲିକିରି କହିଥିଲେ। ହେଲେ ଉତ୍ତର ମୁଁ ବାନ୍ଧିଲି, ଆଜ୍ଞା ଖୁସିରେ ସେ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍ତି। ଆଉ କଣ ପ୍ରଶ୍ନ ପଚାରି ବୋଲିକିରି କହୁଥିଲ, ପଚାରିବ କି ମଝି?